ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଗଣତନ୍ତ୍ର ବିଷୟରେ ପଢ଼ିବା। ଏହି ଗଣତନ୍ତ୍ର ବିଷୟରେ ପଢ଼ିବାକୁ ହେଲେ ଆଜି ଆମେ କେବଳ ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଓ ଗଣତନ୍ତ୍ରର ବୈଶିଷ୍ଟ୍ୟ ବିଷୟରେ ପଢ଼ିବା, ହେଲା। ତ ଗଣତନ୍ତ୍ରର ଅର୍ଥ କ'ଣ? ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ତେଣୁ ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନକୁ ବୁଝାଏ। ବୁଝିହେଲା? ଗଣତନ୍ତ୍ରରେ କ'ଣ ନା, ଗଣତନ୍ତ୍ର ଶାସନରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ ବର୍ତ୍ତମାନ ଦେଖିବା ଗଣତନ୍ତ୍ର ଆସିଲା କେଉଁଠୁ। ତ ଦେଖ, ଗଣତନ୍ତ୍ରର ଜନ୍ମ ହେଉଛି ପ୍ରାଚୀନ ଗ୍ରୀକ ଦେଶରେ ହେଇଥିଲା। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ଡିମସ୍ ଓ କ୍ରାଟସ୍ ବା କ୍ରାଟିଆରୁ ଆସିଅଛି, ହେଲା। ତ ଏଇ ଯୋଉ ଡିମସ୍, ଡିମସ୍ର ଅର୍ଥ ହେଲା ଗଣ ବା ଲୋକ, ଆଉ ଏଇ ଯୋଉ କ୍ରାଟସ୍, କ୍ରାଟସ୍ର ଅର୍ଥ ହେଲା କ୍ଷମତା। ତେଣୁ ଗଣତନ୍ତ୍ରର ଅର୍ଥ ହେଲା ଲୋକଶକ୍ତି ବା ଲୋକ କ୍ଷମତା। ତ ଏହି ଗଣତନ୍ତ୍ର ଯୋଉ ଶାସନ ବ୍ୟବସ୍ଥା, ଏହା କେଉଁ କେଉଁ ଦେଶରେ ପ୍ରଚଳିତ ଅଛି? ତ ସାଧାରଣ ଭାବେ ଦେଖିବାକୁ ଗଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କେଉଁ କେଉଁ ଦେଶରେ ସବୁ ପ୍ରଚଳିତ ଅଛି? ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ, ଭାରତ, ଏହିପରି ଦେଶମାନଙ୍କରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଦେଖାଯାଏ, ହେଲା। ତ ଇଏ ହେଉଛି ଗଣତନ୍ତ୍ରର ଅର୍ଥ ଏବଂ ଏହା କେଉଁଠୁ ଆସିଛି, କେଉଁ କେଉଁ ଦେଶରେ ପ୍ରଚଳିତ ହୁଏ, ଏ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ସଂଜ୍ଞା। ବିଭିନ୍ନ ରାଜନୀତିଜ୍ଞମାନେ ଗଣତନ୍ତ୍ରର ଭିନ୍ନ ଭିନ୍ନ ସଂଜ୍ଞା ସବୁ ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା କୋଉ କୋଉ ରାଜନୀତିଜ୍ଞମାନେ କଣ କଣ ସବୁ କହିଛନ୍ତି ଗଣତନ୍ତ୍ର ବିଷୟରେ। ତ ସର୍ବପ୍ରଥମେ ଦେଖିବା ଯେ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କଣ କହିଛନ୍ତି ଦେଖ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଇଏ ହେଉଛି ଆବ୍ରାହମ ଲିଙ୍କନ କହିଛନ୍ତି, ହେଲା।
ଶାସନ।
ତାପରେ ସିଲି କଣ କହିଲେ ନା, ସିଲି କହିଲେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ, ହେଲା। ତ ବ୍ୟକ୍ତିକୁ ନେଇକି ହିଁ ତ ଗଣତନ୍ତ୍ର। ଗଣ ଆଉ ତନ୍ତ୍ର ମାନେ ଲୋକମାନଙ୍କର ଶାସନ ବ୍ୟବସ୍ଥା ବା ଶାସନ କ୍ଷମତା। ତେଣୁ ସିଲି କଣ କହିଲେ ନା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ଠିକ ଅଛି। ବର୍ତ୍ତମାନ ଦେଖିବା ଅନ୍ୟ ଦାର୍ଶନିକ ମାନେ ସବୁ, ଅନ୍ୟ ରାଜନୀତିଜ୍ଞ ମାନେ କଣ କହିଛନ୍ତି। ବର୍ତ୍ତମାନ ଦେଖିବା ଏ ଭି ଡାଇସ୍। ତ ଏ ଭି ଡାଇସ୍ ସିଏ କଣ କହିଛନ୍ତି ନା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ ଅଟେ। ଏଇଟା ହେଉଛି ଏ ଭି ଡାଇସଙ୍କ ମତରେ ଗଣତନ୍ତ୍ରର ସଂଜ୍ଞା। ତାପରେ ଦେଖିବା ଆଉ କିଏ ନା ଲର୍ଡ ବ୍ରାଇସ୍। ଇଏ ଜଣେ ରାଜନୀତିଜ୍ଞ। ଇଏ କଣ କହିଛନ୍ତି ନା, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତା, ଏଠି ବି ସେଇ ଜନତା ଆସିଲା, ତ ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଠିକ ଅଛି। ଏହା କିଏ କହିଛନ୍ତି ନା ଲର୍ଡ ବ୍ରାଇସ୍। ତ ବର୍ତ୍ତମାନ ଦେଖିବା ଆଉ କୋଉ ଦାର୍ଶନିକ ମାନେ କଣ ସବୁ କହିଛନ୍ତି। ଆଉ ଦେଖିବା ଦାର୍ଶନିକ ଗେଟେଲ। ଦାର୍ଶନିକ ଗେଟେଲ କଣ କହିଛନ୍ତି ନା, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ତ ସିଏ କହୁଛନ୍ତି ଯେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ରାଷ୍ଟ୍ରର ସମଗ୍ର ଜନତା ମାନେ ସବୁ ଲୋକ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ତା ମାନେ ଲୋକମାନେ ହିଁ ସବୁବେଳେ କ୍ଷମତାର ଅଧିକାରୀ ଅଟନ୍ତି। ଏହା ଗେଟେଲଙ୍କ ମତରେ ହେଉଛି ଏଇଟା, ହେଲା। ତାପରେ ଆଉ କିଏ ରହିଲେ? ବର୍ତ୍ତମାନ ରହିଲେ ରବର୍ଟ ଡାଲ। ତ ଦେଖିବା ରବର୍ଟ ଡାଲ କଣ କହିଛନ୍ତି ନା, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି।
ଏହା କିଏ କହିଲେ ନା ରବର୍ଟ ଡାଲ। ତ ଆମେ ଯଦି ବର୍ତ୍ତମାନ ଦେଖିବା, ଯେତିକି ବି ରାଜନୀତିଜ୍ଞ ମାନେ ଯାହା ବି ସଂଜ୍ଞା ଦେଲେ, ତ ଦେଖିବାକୁ ଗଲେ ପାଖାପାଖି ସେଇ ଗୋଟେ କଥା ହିଁ କହୁଛନ୍ତି, କିନ୍ତୁ ତାକୁ ବିଭିନ୍ନ ଭଙ୍ଗୀରେ ବିଭିନ୍ନ ଭାଷାରେ ସେମାନେ କହିଛନ୍ତି। କିନ୍ତୁ ତାଙ୍କର ଯଦି ଆମେ ଅର୍ଥକୁ ବୁଝିବା, ତାର ସାରମର୍ମ ବୁଝିବା, ତାହେଲେ ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ହେଲା, ସେଠି ଶାସନ ଆଉ ଲୋକ ଏଇ ଦୁଇଟା ଜିନିଷ, ତ ଲୋକମାନଙ୍କର ଶାସନ। ତ ଏତିକି ହେଲା ସଂଜ୍ଞା। ତାହେଲେ ଆମେ ପ୍ରଥମେ କଣ ବୁଝିଲେ ନା ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର ଅର୍ଥ କଣ, ଗଣତନ୍ତ୍ର କେଉଁଠୁ ଜନ୍ମ ଲାଭ କରିଥିଲା ଆଉ କେଉଁ କେଉଁ ଦେଶରେ ପ୍ରଚଳିତ ହେଉଛି, ଏତିକି ପଢିଥିଲେ। ତାପରେ ପଢିଲେ କଣ ଯେ ଗଣତନ୍ତ୍ରର ସଂଜ୍ଞା, କେଉଁ କେଉଁ ଦାର୍ଶନିକ ମାନେ କଣ କଣ ସବୁ ସଂଜ୍ଞା ଦେଇଛନ୍ତି, ଏତିକି ଗଲା। ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ଏଇ ବୈଶିଷ୍ଟ୍ୟ କଣ, ଯୋଉଟାକୁ ଆମେ କହୁଛେ ଫିଚର୍ସ। ଫିଚର୍ସ କଣ? ଯେମିତି ଆମେ କୌଣସି ଗୋଟେ ମୋବାଇଲ କିଣିବାକୁ ଗଲେ ଆମେ ସେଥିରେ କଣ ଦେଖିଥାଉ ଯେ ଦେଖିବେ ମୋବାଇଲରେ କଣ କଣ ସବୁ ଫିଚର୍ସ ଦେଇଛି, ମାନେ କଣ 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 ସବୁ ଫେସିଲିଟି ଦେଇଛି। ସେଇଭଳିଆ ତ ଗଣତନ୍ତ୍ରର ମୌଳିକ ନୀତି ବା ତାର ବୈଶିଷ୍ଟ୍ୟ ଗୁଡ଼ିକୁ ଦେଖିବା। ତା ମାନେ କଣ, ଗଣତନ୍ତ୍ରରେ ଜଣେ ବ୍ୟକ୍ତି କଣ କଣ ଫିଚର୍ସ ସବୁ ପାଉଛି, ଗଣତନ୍ତ୍ର ଶାସନରେ ସେ କଣ କଣ ସବୁ ଫେସିଲିଟି ପାଉଛି। ହେଲା, ଏଇଟା ହେଲା ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ବର୍ତ୍ତମାନ ସେଗୁଡ଼ିକୁ ଆଲୋଚନା କରିବା। ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କଣ କଣ ସବୁ ନା ଜନ ସାର୍ବଭୌମତ୍ୱ ଆଉ ରାଜନୈତିକ ସମାନତା, ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର, ଏଇଟା କଣ ସଂଖ୍ୟାଗରିଷ୍ଠ ମତ, ତାପରେ ଖୋଲା ବିତର୍କ ଓ ଆଲୋଚନା, ମୁକ୍ତ ସମାଜ, ରାଜନୈତିକ ଦଳର ଉପସ୍ଥିତି, ନିର୍ବାଚନ ଦ୍ୱାରା ସରକାର ଗଠନ, ଶାନ୍ତିପୂର୍ଣ୍ଣ ଭାବରେ ସାମ୍ବିଧାନିକ ଉପାୟରେ, ମାନେ କଣ ଶାନ୍ତିପୂର୍ଣ୍ଣ ସହିତ ସାମ୍ବିଧାନିକ ଉପାୟରେ ସରକାର ଗଠନ କରିବା। ଏତିକି ହେଉଛି ଗଣତନ୍ତ୍ରର ତାର ବୈଶିଷ୍ଟ୍ୟ, ମାନେ ତାର ଫିଚର୍ସ ସବୁ। ତାପରେ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଦେଖିବା। ତ ଦେଖ, ଜନ ସାର୍ବଭୌମତ୍ୱ ହେଲା। ଏ ଜନ ସାର୍ବଭୌମତ୍ୱ କଣ ଯେ ଗଣତନ୍ତ୍ରରେ ଥିବା ସରକାର ଜନସମୂହ ନିକଟରୁ ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରନ୍ତି ଓ ସେମାନଙ୍କ ନିକଟରେ ଉତ୍ତରଦାୟିତ୍ୱ ରୁହନ୍ତି। କିନ୍ତୁ ସରକାର ଜନମତକୁ କେବେ ବି ଉପେକ୍ଷା କରିପାରିବେ ନାହିଁ। ତ ସରକାର ଜନମତ ଦ୍ୱାରା ନିୟନ୍ତ୍ରିତ ଓ ପ୍ରଭାବିତ ହେଇଥାଏ। ଗଣତନ୍ତ୍ରରେ ଜନତାର ସ୍ୱରକୁ କଣ କୁହାଯାଏ? ଭଗବାନଙ୍କର ସ୍ୱର ବୋଲି କୁହାଯାଏ। ଏଇଟା ହେଉଛି ଜନ ସାର୍ବଭୌମତ୍ୱ। ଠିକ ଅଛି। ତ ଇଏ ଗଲା ଜନ ସାର୍ବଭୌମତ୍ୱ। ତାପରେ କିଏ ରହିଲା ନା ରାଜନୈତିକ ସମାନତା। ଏଇ ରାଜନୈତିକ ସମାନତା କଣ ଦେଖିବା। ରାଜନୈତିକ ସମାନତା, ତ ଏହାର ଅର୍ଥ କଣ ନା ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି ଓ ଆଇନ ଦ୍ୱାରା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଏଇ ଯେଉଁ ରାଜନୈତିକ ସମାନତା, ଏଇ ଜିନିଷଟା ଗଣତାନ୍ତ୍ରିକ ଶାସନରେ କଣ ହୁଏ ନା ଏ ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସାମାଜିକ ସ୍ଥିତି କିଛି ବି ବାଛ ବିଚାର ନ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ। ତେଣୁ ଏହା ହେଉଛି ରାଜନୈତିକ ସମାନତା। ଠିକ ଅଛି। ତ ଗଲା ରାଜନୈତିକ ସମାନତା। ତାପରେ କଣ ନା ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର। ଏଥିରେ କଣ ହୁଏ ନା ଏଇ ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର, ଏଥିରେ ଜନତାଙ୍କୁ ତାଙ୍କର ଅଧିକାର ଓ ସ୍ୱତନ୍ତ୍ରତା ସବୁବେଳେ ପ୍ରଦାନ କରାଯାଇଥାଏ। ତାହେଲେ କଣ କଣ ସବୁ କେଉଁ କ୍ଷେତ୍ରର ଅଧିକାର ଓ କଣ ସ୍ୱତନ୍ତ୍ରତା ଦିଆଯାଇଥାଏ ନା ଯେମିତିକି ସାବାଳକ ଭୋଟଦାନ, ନିର୍ବାଚନରେ ପ୍ରତିଯୋଗିତା, ମତାମତ ବ୍ୟକ୍ତ କରିବା, ସଂଘ ଗଠନ କରିବା, ଭ୍ରମଣ କରିବା ଇତ୍ୟାଦି ଇତ୍ୟାଦି ସବୁ ସ୍ୱତନ୍ତ୍ରତା ଓ ସ୍ୱାଧୀନତା ପାଇଥାନ୍ତି। ଏହି ସବୁ ଅଧିକାର ବଳରେ ସେମାନେ ରାଷ୍ଟ୍ର ସମ୍ବନ୍ଧୀୟ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିପାରନ୍ତି। ହେଲା, ଇଏ ହେଉଛି ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର। ଇଏ ଗଲା। ତେବେ ଆଉ କ'ଣ ରହିଲା ନା ସଂଖ୍ୟାଗରିଷ୍ଠ ମତ। ଏଥିରେ କ'ଣ ହୁଏ ନା ଲୋକପ୍ରତିନିଧି ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ହେଲା କି? ଯେଉଁ ଲୋକପ୍ରତିନିଧି ମାନେ କ'ଣ, ଯିଏ ଶାସନ କରିବେ, ଯେଉଁମାନେ ସବୁଠୁ ଅଧିକ ଭୋଟ ପାଇଥିବେ, ସିଏ ହେବେ ଲୋକପ୍ରତିନିଧି। ତ ଲୋକପ୍ରତିନିଧି ଅଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ତେଣୁ ସଂଖ୍ୟାଗରିଷ୍ଠ ଦଳ କ'ଣ କରେ? ସେ ସଂଖ୍ୟାଗରିଷ୍ଠ ଦଳ ହିଁ ସରକାର ଗଠନ କରିଥାଏ ଓ ସିଏ ହିଁ ସଂସଦ ବା ବିଧାନମଣ୍ଡଳରେ ସଂଖ୍ୟାଧିକ ମତରେ ଆଇନ ପାସ୍ ହୁଏ। ହେଲା, ସେମାନେ ଆଇନ ପ୍ରଣୟନ କରନ୍ତି, ଯେଉଁ ଆଇନ ଦ୍ୱାରା ଆମେମାନେ ସବୁ ଶାସିତ ହଉ। ଠିକ ଅଛି, ଇଏ ହେଉଛି ସଂଖ୍ୟାଗରିଷ୍ଠ ମତ। ଇଏ ଗଲା। ବର୍ତ୍ତମାନ ଦେଖିବା ସହନଶୀଳତା। ଏ ସହନଶୀଳତା କ'ଣ? ଏହା ସଂଖ୍ୟାଗରିଷ୍ଠ ମତକୁ ସବୁବେଳେ ପ୍ରାଧାନ୍ୟ ଦେଲେ ହେଁ ସଂଖ୍ୟାଲଘୁ ଲୋକଙ୍କ ମତକୁ ମଧ୍ୟ ବେଖାତିର କରେ ନାହିଁ। ତା ମାନେ ନୁହେଁ ଯେ ସେ ସଂଖ୍ୟାଲଘୁ ମତକୁ ବେଖାତିର କରିଦେବ, ସିଏ କେବଳ ହେଉଛି ସଂଖ୍ୟାଗରିଷ୍ଠ ଦଳକୁ, ମାନେ ସଂଖ୍ୟାଗରିଷ୍ଠ ଦଳର ମତକୁ ଗ୍ରହଣ କରିବ, ସେମିତି ନାହିଁ। ସଂଖ୍ୟାଲଘୁଙ୍କ ମତକୁ ମଧ୍ୟ ସେ ବିଚାରକୁ ନେବ। ତ ଦୁଇ ଜଣଙ୍କର, ମାନେ ସଂଖ୍ୟାଲଘୁ ଏବଂ ସଂଖ୍ୟାଗରିଷ୍ଠ ଦଳର, ଦୁଇ ଦଳର କଥାକୁ ସିଏ ଭଲ ଭାବରେ ବିଚାର କରିବ, ତାପରେ ନିଷ୍ପତ୍ତି ନେବ। ସେଇଟା ହେଉଛି ସହନଶୀଳତା। ତେବେ ଇଏ ଗଲା କ'ଣ? ସହନଶୀଳତା। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଆଉ କ'ଣ ରହିଲା ନା ଖୋଲା ବିତର୍କ ଓ ଆଲୋଚନା। ଏଥିରେ କ'ଣ ହୁଏ ନା ଆଇନ ପ୍ରଣୟନକାରୀ ସଂସ୍ଥାମାନେ ଯେତେବେଳେ ଆଇନ ପ୍ରଣୟନ କରନ୍ତି, ସେତେବେଳେ ଆଇନର ଯେଉଁ ଚିଠା, ସେ ଆଇନର ଚିଠା ଉପରେ ତର୍କ ବିତର୍କ ଓ ଆଲୋଚନା, ପର୍ଯ୍ୟାଲୋଚନା ଇତ୍ୟାଦି କରିବା ପାଇଁ ଏଥିରେ ଶାସକ ଦଳ ଓ ବିରୋଧୀ ଦଳ ଉଭୟ ହେଉଛି ଅଂଶଗ୍ରହଣ କରିଥାନ୍ତି। ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ସମସ୍ତଙ୍କର ସୁଚିନ୍ତିତ ମତକୁ ଗ୍ରହଣ କରନ୍ତି। କିନ୍ତୁ ସର୍ବଶେଷରେ ଶାସକ ଦଳ ଓ ବିରୋଧୀ ଦଳ ଏଇ ଦୁଇ ଜଣଙ୍କ ମତକୁ ସର୍ବୋତ୍କୃଷ୍ଟ ମାନିକି ଶେଷରେ ଗୋଟେ ଭଲ ବିଚାର ବା ଭଲ ଆଇନ ପ୍ରଣୟନ କରନ୍ତି। ଏଇଟା ହେଉଛି କ'ଣ ନା ଖୋଲା ବିତର୍କ ଓ ଆଲୋଚନା। ଖୋଲା ବିତର୍କ ଓ ଆଲୋଚନା ଗଲା। ବର୍ତ୍ତମାନ ଦେଖିବା କ'ଣ ନା ମୁକ୍ତ ସମାଜ। ଏ ମୁକ୍ତ ସମାଜ କେମିତି କ'ଣ ହେଲା ନା ଏଥିରେ ବ୍ୟକ୍ତିର, ଏଥିରେ ମାନେ କୋଉଥିରେ? ଗଣତାନ୍ତ୍ରିକ ଶାସନରେ ହେଲା। ଗଣତାନ୍ତ୍ରିକ ଶାସନରେ କ'ଣ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ପୂର୍ଣ୍ଣ ବିକାଶ ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ସବୁ ମିଳେ। ଏଥିରେ କୌଣସି ପ୍ରକାରରେ ବାଧା ବା କଟକଣା ଦିଆଯାଏ ନାହିଁ। ହେଲା କି? ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ହେଉଛି ତାକୁ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆହେଇଥାଏ। ତେଣୁ ଏଠାରେ କ'ଣ କୁହାଗଲା ନା ମୁକ୍ତ ସମାଜ, ମୁକ୍ତ ସମାଜର ଫେସିଲିଟି ମିଳେ। ତ ଇଏ ଗଲା ମୁକ୍ତ ସମାଜ। ତାପରେ କ'ଣ ଆସିଲା ନା ରାଜନୈତିକ ଦଳର ଉପସ୍ଥିତି। ଏଇଟା ଦେଖିବା କ'ଣ? ଏହି ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନ। ହେଲା, ରାଜନୈତିକ ଦଳ ବିନା ଗଣତନ୍ତ୍ର ତିଷ୍ଠିବା ଆଦୌ ସମ୍ଭବ ନୁହେଁ। ଗୋଟିଏ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ସହାୟକ ନୁହେଁ କଦାପି। କାହିଁକି ନା ଅତି କମରେ ଦୁଇ ବା ଅଧିକ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ। ହେଲା, ତ ଗଣତନ୍ତ୍ର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ଉପସ୍ଥିତି ନିହାତି ଆବଶ୍ୟକ। ତେଣୁ ଗୋଟେ ଗଣତନ୍ତ୍ର ଶାସନ ପରିଚାଳିତ ହେବା ପାଇଁ ରାଜନୈତିକ ଦଳ ନିହାତି ଆବଶ୍ୟକ ଏବଂ ଗୋଟିଏ ମାତ୍ର ରାଜନୈତିକ ଦଳରେ ଏହା ହେବ ନାହିଁ। ଅତି କମରେ ଦୁଇଟି ରାଜନୈତିକ ଦଳ ଥିବା ଦରକାର, ଆଉ ଦୁଇରୁ ଅଧିକ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେଲା, ତେଣୁ ରାଜନୈତିକ ଦଳର ଉପସ୍ଥିତି ନିହାତି ରହିବା ଆବଶ୍ୟକ। ତାହେଲେ ଇଏ କ'ଣ କଲା? ରାଜନୈତିକ ଦଳର ଉପସ୍ଥିତି ଏଟା ଜାଣିଲେ। ତାପରେ ଆଉ କିଏ ରହିଲା ନା ନିର୍ବାଚନ ଦ୍ୱାରା ସରକାର ଗଠନ। ଦେଖିବା କେମିତି ନିର୍ବାଚନ ଦ୍ୱାରା ସରକାର ଗଠନ ହବ। ନିର୍ବାଚନ ମାନେ କ'ଣ? ନିର୍ବାଚନ ମାନେ ହଉଛି ଇଲେକ୍ସନ। ଆମେ ଇଲେକ୍ସନ କହୁନୁ, ସେଇ ଇଲେକ୍ସନ ହେଲା। ତ ଏହି ନିର୍ବାଚନରେ କ'ଣ ହୁଏ ନା ଲୋକମାନେ ତାଙ୍କର ଇଚ୍ଛା ମୁତାବକ ବା ନିଜ ଇଚ୍ଛା ଅନୁସାରେ ସେମାନଙ୍କର ଲୋକ ପ୍ରତିନିଧିକୁ ବାଛିଥାନ୍ତି। କେମିତି? ଭୋଟ ଦେଇ। ତ ଭୋଟ ଦେଇକି ସଂଖ୍ୟାଗରିଷ୍ଠ ଭୋଟ ପାଇକି, ମାନେ ଅଧିକ ଭୋଟ ଯେଉଁ ପ୍ରତିନିଧି ପାଇଲେ, ସେ ସରକାର ଗଠନ କରିବେ। ତେଣୁ ଲୋକମାନେ ଏଥିରେ କୌଣସି କାହାର ବାଧ୍ୟରେ ଆସିକି କିମ୍ବା କାହା କଥା ଅନୁସାରେ, କାହାର ଚାପରେ ଆସିକି କାହାକୁ ବି ସେମିତି ଲୋକ ପ୍ରତିନିଧି କରିବେ ନାହିଁ। କେହି ସେମାନଙ୍କୁ ଚାପ ପ୍ରଦାନ କରିପାରିବେ ନାହିଁ, ତାଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ସେମାନେ ସେମାନଙ୍କର ନିଜ ଇଚ୍ଛାରେ ଯେଉଁ ଲୋକ ପ୍ରତିନିଧିଙ୍କୁ ଭୋଟ ଦେବେ, ଦେଇପାରିବେ ଏବଂ ଯେଉଁ ଲୋକ ପ୍ରତିନିଧି ସର୍ବାଧିକ ଭୋଟ ପାଇକି ବିଜେତା ହେବେ, ସିଏ ହେଉଛି ସରକାର ଗଠନ କରିବେ ଏବଂ ତାଙ୍କ ଦ୍ୱାରା ଜନସାଧାରଣ ସବୁ କ'ଣ ଶାସିତ ହେବେ ଏବଂ ସେହି ଲୋକ ପ୍ରତିନିଧି କ'ଣ କରିବେ ନା ଗଣତନ୍ତ୍ରର ଏହି ଶାସନ ବ୍ୟବସ୍ଥାକୁ ସୁପରିଚାଳନା କରିବେ। ଠିକ ଅଛି। ତ ଇଏ ଗଲା କ'ଣ ନା ନିର୍ବାଚନ ଦ୍ୱାରା ସରକାର ଗଠନ। ତାପରେ ବର୍ତ୍ତମାନ ଦେଖିବା ସବୁଠାରୁ ଲାଷ୍ଟ ପଏଣ୍ଟ କ'ଣ ନା ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ଗଠନ। ତ ଏଇଟା କ'ଣ ନା ଏହା ହେଉଛି ପ୍ରତି 4 କିମ୍ବା 5 ବର୍ଷ ବ୍ୟବଧାନରେ ଥରେ ଲେଖା ନିର୍ବାଚନ ହୁଏ ବା ଇଲେକ୍ସନ ହୁଏ। ଏହା କ'ଣ ପାଇଁ ହୁଏ ନା ଯେଉଁ ଲୋକ ପ୍ରତିନିଧିଙ୍କୁ ଆମେ ବାଛିଥିବା, ମନେକର ଆମେ ଗୋଟିଏ ଲୋକ ପ୍ରତିନିଧିଙ୍କୁ ବାଛିଲେ ଯେ ସବୁ ଶାସନ କ୍ଷମତା ତାଙ୍କ ହାତରେ ରହିଲା, ସିଏ ଆମକୁ ମାନେ ତାଙ୍କ ହାତରେ ରହିଲା ମାନେ କ'ଣ ଯେ ହେଉଛି ଶାସନ କ୍ଷମତାର ପରିଚାଳନା ସିଏ କରିବେ, ତାଙ୍କୁ ଆମେ ବାଛିଲେ, ତାଙ୍କ ଦ୍ୱାରା ଆମେ ଶାସିତ ହେବା। କିନ୍ତୁ ମନେକର ଆମେ ଦେଖିଲେ ଯେ ୟାଙ୍କୁ ସିନା ଶାସନ କ୍ଷମତା ଆମେ ଦେଲୁ, କିନ୍ତୁ ଇଏ ସଠିକ ଭାବରେ ଶାସନ କ୍ଷମତାର ସୁପରିଚାଳନା କରିପାରୁ ନାହାନ୍ତି, ତାର ସଦୁପଯୋଗ କରିପାରୁ ନାହାନ୍ତି। ତେଣୁ ତେବେ ଆମେ କ'ଣ କରିବା? ତାକୁ ଆମେ ପରିବର୍ତ୍ତନ କରିପାରିବା କି ନାହିଁ? ହଁ, ପରିବର୍ତ୍ତନ କରିପାରିବା। ତ କେମିତି ନା ଶାନ୍ତିପୂର୍ଣ୍ଣ ଉପାୟରେ ଓ ସାମ୍ବିଧାନିକ ଉପାୟରେ ଆମେ ତାଙ୍କୁ ଆମେ କ'ଣ ବଦଳାଇ ପାରିବା, ଆମର ଲୋକ ପ୍ରତିନିଧିକୁ ବଦଳାଇ ପାରିବା, ମାନେ ଚେଞ୍ଜ କରିପାରିବା। କେମିତି ନା ଭୋଟ ମାଧ୍ୟମରେ, ସେହି ନିର୍ବାଚନ ମାଧ୍ୟମରେ ଆମେ ତାଙ୍କୁ ବଦଳାଇବା। କୌଣସି ପ୍ରକାରର ଯୁଦ୍ଧ କିମ୍ବା ସଂଘର୍ଷ ବା ସଂଗ୍ରାମ ଦ୍ୱାରା ନୁହେଁ। ଏହା କେବଳ କ'ଣ ଭୋଟ ବାକ୍ସ ମାଧ୍ୟମରେ ଆମେ ଭୋଟ ଦେଇକି, ମନେକର ଏଇଥର ଜଣଙ୍କୁ ଆମେ ଭୋଟ ଦେଇକି ଲୋକ ପ୍ରତିନିଧି କରିଛୁ, ସିଏ ଭଲ କାମ କଲେ ନାହିଁ, ତ ଯେତେବେଳେ 4 ବର୍ଷ କି 5 ବର୍ଷ ବିତିଯିବ, ନେକ୍ସଟ ଯେତେବେଳେ ଇଲେକ୍ସନ ହବ, ସେତେବେଳେ ଆମେ ନିଜ ଇଚ୍ଛା ଅନୁସାରେ ଭୋଟ ଦେଇକି ଭୋଟ ବାକ୍ସରେ ଆମେ ମତ ପ୍ରଦାନ କରିକି ଆଉ ଜଣେ ଅଲଗା ପ୍ରତିନିଧିଙ୍କୁ ବାଛିପାରିବା। ଠିକ ଅଛି। ଏଇଟା ହେଉଛି କ'ଣ କୌଣସି ପ୍ରକାର ଆମେ ହାଙ୍ଗାମା କରିକି କିମ୍ବା ଯୁଦ୍ଧ, ସଂଘର୍ଷ, ସଂଗ୍ରାମ କରିକି ନୁହେଁ। ଆମେ କ'ଣ ନା ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରିବା ବା ଲୋକ ପ୍ରତିନିଧିକୁ ଆମେ ପରିବର୍ତ୍ତନ କରିବା। ହେଲା, ଏହା ହେଉଛି କ'ଣ? ଏଇଟା ହେଉଛି ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ଗଠନ। ତ ଏଇଗୁଡ଼ାକୁ ହେଉଛି କ'ଣ? ଏଗୁଡ଼ା ହେଉଛି ସବୁ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ ବା ଗଣତନ୍ତ୍ରର ଫିଚର୍ସ ବା ଗଣତନ୍ତ୍ରର ସବୁ ଫ୍ୟାସିଲିଟିଜ। ଏହା କ'ଣ କ'ଣ ସବୁ ତାହେଲେ ଆଉ ଥରେ ଦେଖିଦେବା ନା। ଫାର୍ଷ୍ଟରେ ଆସିଲା କ'ଣ? ଜନ ସାର୍ବଭୌମତ୍ୱ, ରାଜନୈତିକ ସମାନତା, ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର। ତାପରେ କ'ଣ ରହିଲା? ସଂଖ୍ୟାଗରିଷ୍ଠ ମତ। ତାପରେ ସହନଶୀଳତା। ତାପରେ କ'ଣ ରହିଲା? ଖୋଲା ବିତର୍କ ଓ ଆଲୋଚନା। ତାପରେ ମୁକ୍ତ ସମାଜ। ତାପରେ ରାଜନୈତିକ ଦଳର ଉପସ୍ଥିତି। ତାପରେ କ'ଣ ରହିଲା ନା ନିର୍ବାଚନ ଦ୍ୱାରା ସରକାର ଗଠନ। ଆଉ ଶେଷରେ ହେଲା ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ଗଠନ। ଠିକ ଅଛି। ଇଏ ଥିଲା ହେଉଛି ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତ ଏଥିରେ ଆମେ କ'ଣ କ'ଣ ପଢିଲେ ନା ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା ଓ ଗଣତନ୍ତ୍ରର ବୈଶିଷ୍ଟ୍ୟ। ତ ଠିକ ଅଛି ପିଲେ, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।